ବିନା ଭକ୍ତରେ ପାଳିତ ହେଉଛି ମା ବାସନ୍ତୀଙ୍କ ନବମୀ ପୂଜା। ଚୈତ୍ର ମାସ ଶୁକ୍ଳପକ୍ଷର ନବମୀକୁ ରାମନବମୀ ଭାବେ ପାଳନ କରାଯାଏ। ଶ୍ରୀରାମଙ୍କ ଜନ୍ମ ଦୁଷ୍ଟ ରାବଣର ବଧ ନିମନ୍ତେ ହୋଇଥିଲା। ସେଥିପାଇଁ ରାମନବମୀ ଉତ୍ସବ ଧର୍ମ, ଶକ୍ତିର ମହିମା, ଭଲ ଓ ଖରାପ ମଧ୍ୟରେ ସଂଘର୍ଷକୁ ଦର୍ଶାଇଥାଏ। ରାମନବମୀ ଉପଲକ୍ଷେ ନବଦିନ ବ୍ୟାପୀ ଭଜନ କୀର୍ତ୍ତନ, ଅଖଣ୍ଡ ପାଠ ଆଦି ଚାଲେ। ବିଶେଷ କରି ରାମଚରିତ ମାନସ ପାଠ କରାଯାଇଥାଏ ବୋଲି ମତ ଅଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ କରୋନା ନିୟମକୁ ମାନି ମା ବାସନ୍ତୀଙ୍କ ଦୁର୍ଗା ପୂଜା ଆରମ୍ଭ ହୋଇଛି। ସପ୍ତମୀ, ଅଷ୍ଟମୀ ଓ ନବମୀ ପୂଜା ଯଥା ରୀତିନୀତିରେ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ଦଶମୀ ପୂଜା ଅନୁଷ୍ଠିତ ହୋଇ ପୂଜା କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ଶ୍ରଦ୍ଧାଳୁମାନଙ୍କ ଅନୁପସ୍ଥିତି ପାଇଁ ପୂଜା ମାହୋଲକୁ ସମ୍ପୂର୍ଣ୍ଣ ଫିକା କରିଦେଇଛି। ସାର୍ବଜନୀନ ବାସନ୍ତୀଙ୍କ ପୂଜା ଜଳେଶ୍ୱର ପୁରୁଣିଆ ବଜାରର ବାସନ୍ତୀ ପଡ଼ିଆଠାରେ ଦୀର୍ଘ 52 ବର୍ଷ ଧରି ପାଳିତ ହୋଇ ଆସୁଥିବା ବେଳେ ଷ୍ଟେସନ ବଜାର ବାସନ୍ତୀ ମଣ୍ଡପରେ ପୀଠ ପୂଜା ଯଥାବିଧି ଅନୁଷ୍ଠିତ ହେଉଛି। ବାସନ୍ତୀ ପଡ଼ିଆଠାରେ ହେଉଥିବା ବାସନ୍ତୀଙ୍କ ଦୁର୍ଗାପୂଜାରେ ମୁଖ୍ୟ ପୁରୋହିତ ଭାବେ ଶ୍ୟାମାଶଙ୍କର ଧର, ସରୋଜ କୁମାର ପାଣିଗ୍ରାହୀ ପୂଜା କାର୍ଯ୍ୟରେ ସହାୟତା କରୁଥିବା ବେଳେ ଅଜିତ ମହାନ୍ତି ସଂକଳ୍ପ କାର୍ଯ୍ୟ ସମ୍ପାଦନ କରିଥିଲେ। କମିଟିର ସଭାପତି ବସନ୍ତ କୁମାର ସେନାପତି, ସମ୍ପାଦକ ଦୁର୍ଜୟ ପାଣିଗ୍ରାହୀ ପରିଚାଳନାରେ ବାସନ୍ତୀ ପୂଜା ଅନୁଷ୍ଠିତ ହେଉଛି। ସେହିପରି 70 ବର୍ଷର ଅରୁହା, ଶାଳିକୋଠା, ନିମପୁର, ଚକରଜୁନି ଓ ମହିଷାମୁଣ୍ଡା ପଞ୍ଚଗ୍ରାମ ସମ୍ମିଳିତ ମଧୁବାସନ୍ତୀ ଦୁର୍ଗା ଉତ୍ସବ, 45 ବର୍ଷର ଶିଖରପୁର ବାସନ୍ତୀ ପୂଜା, ରାଇବଣିଆ, ଚାଫଲା, କନକୀ, ବାଘମାରୀ, ଜମାଲପୁର, ନାମ୍ଫ ପ୍ରମୁଖ ପୂଜା ମଣ୍ଡପମାନଙ୍କରେ କୋଭିଡ ନିୟମକୁ ମାନି ପୂଜାର୍ଚ୍ଚନା କରାଯାଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ହଁ, ପୂଜା ତ ନିଶ୍ଚିତ ଭାବରେ ଏଠି ଆକର୍ଷଣ, କାରଣ ଏଠି ଦୁଇଟା ଜିନିଷ ଆକର୍ଷଣ, ମୂର୍ତ୍ତି ଏବଂ ପୂଜା। ପୂଜାଟା ବିଧି ଅନୁସାରେ, ଶାସ୍ତ୍ର ଅନୁସାରେ ପ୍ରତିବର୍ଷ ଆମେ ପୂଜା କରିଥାଉ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ମାନି ସମସ୍ତ ପ୍ରକାର ନିୟମ କାନୁନ ମାନି ଚଳୁଛୁ। ବ୍ରତୀ ସେଇଥିପାଇଁ ଆମେ ଏଠାରେ ଦେଖିବାକୁ ପାଉନାହାନ୍ତି ଆପଣମାନେ। ଆମେ କିନ୍ତୁ ସମସ୍ତ ଭାବରେ ଚେଷ୍ଟା କରିଛୁ। ଏଠି କମିଟି ତରଫରୁ ମଧ୍ୟ ବ୍ୟବସ୍ଥା କରିଛୁ, ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା କରିଛୁ। ସାମାଜିକ ଦୂରତା ରଖି ବ୍ରତୀମାନେ ଆସିଲେ ଆମେ ତାଙ୍କର ପୂଜା ଅର୍ଚ୍ଚନା କରୁଛୁ। ଆମେ ମଧ୍ୟ ନିଜେ ସବୁ ପୂଜକ ମଣ୍ଡଳୀମାନେ ସାନିଟାଇଜର ଏବଂ ମାସ୍କ ପିନ୍ଧି ପୂଜା ଅର୍ଚ୍ଚନା ମାଆରେ କରୁଛନ୍ତି। ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଣତି ଜଣାଉଛୁ, ପୂଜା କରୁଛୁ। ଆସନ୍ତା ବର୍ଷକୁ ଏ ବିଶ୍ୱ ମହାମାରୀ କରୋନା କବଳରୁ ସାରା ବିଶ୍ୱକୁ ମୁକ୍ତି ଦିଅନ୍ତୁ, ଜଳେଶ୍ୱରକୁ ମୁକ୍ତି ଦିଅନ୍ତୁ ଏବଂ ଜଳେଶ୍ୱର
ସହକାର ଦିଅନ୍ତି। ଏବଂ ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ଏହା ଚଳିତ ବର୍ଷ ସେତେ ଠିକ୍ ହେଇପାରୁନାହିଁ। ସରକାରଙ୍କ ନୀତି ନିୟମ ଭିତରେ ଏ ପୂଜାର୍ଚ୍ଚନା ଚାଲୁଛି, କିନ୍ତୁ ଦୁଃଖ ରହିଯାଉଛି ଯେ ସମସ୍ତଙ୍କର ମନ ଫିକା ପଡ଼ିଯାଇଛି। ଏ କୋଭିଡ଼ କେତେବେଳେ ରୋଗାକ୍ରାନ୍ତ କାହାକୁ କେତେବେଳେ ମାଡ଼ି ବସିବ, ସେଥିପାଇଁ ପୂଜା ମଧ୍ୟ ଫିକା ପଡ଼ିଛି।